ଗୋଟେ ସାଧା ପାନ ଖାଇ ଦେଇଛି। ନେଇକି ଯାଉଛି କ୍ରକ୍ସ।
ମତେ ଖାଇତେ ଦିଅ।
ବଢ଼ିଆ ସେ ନେଲି ତାକୁ। ମୋର ଭାଇ ଗୋଟେ ସିଷ୍ଟମ। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଅର୍ଡର ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ବିନ୍ଦାସ ମସ୍ତ ଥିବେ, ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥ ଡାକୁଛି। ତ ଏବେ ଟାଇମ୍ ପାଖାପାଖି 1:50 ହେଲାଣି, ସକାଳୁ ଉଠିଲେଣି। ତ କାଲି ଭିଡ଼ିଓ ଆସିପାରି ନଥିଲା, ମାନେ ହଁ, କାଲି ଭିଡ଼ିଓ ଆସିପାରିନି। ଆପଣମାନେ ଯେଉଁ ଦେଖୁଛନ୍ତି ଆଜିକା ଭିଡ଼ିଓ, ତ ଆକ୍ଚୁଆଲି କାଲି ରାତିରେ ବହୁତ ଜୋର ନିଦ ମାଡ଼ିଲା, ତ ଏଡ଼ିଟ୍ କରିପାରୁନି, ସୁଟ୍ ହେଇଛି ଅଲରେଡ଼ି। ତ ଆଜି ପୁଣି ନେକ୍ସଟ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଲିଣି। ତ ଲେଟ୍ ବି ହେଲାଣି, ଉଠିଲିଣି, ଏଡ଼ିଟ୍ ଫେଡ଼ିଟ୍ ଚାଲିଥିଲା, ଅଧା ବି ଏଡ଼ିଟ୍ ହେଇଛି ନା। ମୋତେ କହିଲେ ରାତିରେ ଆକ୍ଚୁଆଲି ମୋତେ ଠିକ୍ ଟାଇମ୍ ଲାଗେ ଏଡ଼ିଟ୍ କରିବା ପାଇଁ, ସକାଳେ ହେଲାକୁ ଅସୁବିଧା ହୁଏ। ତ 1:50 ହେଇଛି, ତ ଚାଲ ଯିବା, କ'ଣଟେ ହେଇଛି ଖାଇକି ଆସେ। ଆଜି ହେଉଛି ବୁଧବାର। ମୋତେ ଲାଗୁନି ଘରେ ଆକ୍ଚୁଆଲି କମ୍ ଏଇନା ଏବେ ଚିକେନ୍ ମଟନ୍ ଆସୁଛି, କିଛି ଆସୁନି ନା କେ ବରାବର କହିତେ ଗଲେ ଚଳେ। କାହିଁକି ନା ମାନେ ଦେଶୀଟା ତ ଆଗରୁ ଆସୁଥିଲା, ବ୍ରଏଲର ତ ଜମା ଆସେନି, ଦେଶୀଟା ବି ଆସିବା ବନ୍ଦ ହେଇଛି ନା। ସମସ୍ତେ ଟିକେ ଖାଇବାଟା ଟିକେ ତେଲ ମସଲା ବେଶୀ ହେଉଛି ବୋଲି ଟିକେ କଣ୍ଟ୍ରୋଲ କରାହେଇଛି। ତ ଫିର୍ ବି କ'ଣ ହେଇଥିବ, ମାଛ ଫାଛ ହେଇଥିବ, ମୋତେ ଡାଉଟ୍ ଲାଗୁଛି ମାଛ ହେଇଥିବ ବୋଧେ। ତ ଲେଟ୍ ନକ ଯାହା ବି ହେଇଥିବ ଖାଇବା, ଚାଲନ୍ତୁ ଯିବା। ତାପରେ ଆଜି କେବେ ଷ୍ଟାର୍ଟ, let's start. କି ମାଛ?
ବାଟା ମାଛ।
ରୁଟି ଭଲ ଲାଗିବନି ଭାତରେ। ମୁଁ ଜାଣିଥିଲି ପରା, ଆଜି କହୁନଥିଲି ଭିଡ଼ିଓ ଆସିଲା ବେଳକୁ ମାଛ ହେଇଥିବ ବୋଲି। ଏଇଟା କ'ଣ କି କି ମାଛ ଗୋଟେ କହିଲା, ବଡ଼ ମାଛଟା, ତା ସାଙ୍ଗରେ ଟମାଟୋ ଖଟା ଆଉ ଭାତ, ଆଉ କିଛି ନାହିଁ। ତ ଚାଲ ଖାଇଦେବା ଆଉ କ'ଣ। କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଛାଡ଼, ମାଛ ଖାଇତେ ମିଳୁଛି, ଖାଅ ଆଉ। ତ ଯେମିତି କହୁଥିଲି ମାଛ ହେଇଛି ବୋଲି, ମାଛ ହେଇଛି, ତାହେଲେ ଖାଇଦେବା ଆଉ। ହେଇଗଲା ପାଖାପାଖି 2 ସପ୍ତାହ ପାଖାପାଖି ହେଇଯିବ ବୋଧେ ଚିକେନ୍ ମଟନ୍ କିଛି ଆସେ। ମଟନ୍ ତ ବହୁତ କମ୍, ଦେଶୀ ହିଁ ଆସେ। ଟେଷ୍ଟ ଭଲ ଅଛି ଯେ କେତେ ମାଛ ଖାଇବ, ସେ ହେଉଛି କଥା। ମମି ରୁଟି ଦଉଥିଲା, ମୁଁ କହିଲି ଏଇ ମାଛଟା ସାଙ୍ଗେ ରୁଟି ଜମା ଭଲ ଲାଗିବନି। ମୁଁ ରୁଟି ଖାଏ ନା, ସେଥିପାଇଁ। ଖଟା ବିଲାତି ଖଟା। ଭଲ ଲାଗୁଛି, କିଛି ଖରାପ ଟେଷ୍ଟ ଭଲ ଅଛି, ବଢ଼ିଆ ଲାଗୁଛି। ବାର ବାର କହୁଛି, ଚିକେନ୍ ଟିକେ ଦରକାର ହଉଥିଲା ଆଉ ମଟନ୍ ଟିକେ ଦରକାର ହଉଥିଲା ଆଉ। ମାଛଟା କେମିତି ଲାଗୁଛି ରେଟିଂ ପଚାରିଲେ 9 to 9.5 out of 10। ଭଲ ଲାଗୁଛି। ମୁଁ ଖାଇଦିଏ, ପୁଣି ବେଶୀ ଭିଡ଼ିଓ ଲମ୍ବା ହେଇଯିବ। ଆଜି ପୁଣି ଲଫରଟା ଗୋଟେ ଅର୍ଡ଼ର ଦେଇକି ଆସିଥିଲି, ମାନେ ଆଣିବା ପାଇଁ କହିଥିଲି, କହିଲେ ଯିବା ନେଇକି ଆସିବା। ବହୁତ କିଛି କଥା ଅଛି, ଖାଇସାରିଲା ପରେ କଣ୍ଟିନ୍ୟୁ କରୁଛି। ଠିକ୍ ଅଛି। ମାଛଟା ଏତେ ଟେଷ୍ଟି ହେଇଛି, ବିଶ୍ୱାସ କରନ୍ତୁ, ମୁଁ ଆଉ ଥରେ ଭାତ ମୁଁ କେବେ ଖାଇନି, ଆଉ ଥରେ ଭାତ ନେଇକି ଆସିଲି। ଭାତ, ଝୋଳ, ଟମାଟୋ ଖଟା ସବୁ ନେଇକି ଆସିଲି। ବହୁତ ଟେଷ୍ଟି ହେଇଛି। ତ ଚାଲ ଖାଇଦେବା। ପୁରା ତ ଦେଖେଇଦେ, ମୁଁ କହିଲି ଟେଷ୍ଟ ହେଇଛି, ବାକି ମଟନ୍ ଟିକେ, ଚିକେନ୍ ଟିକେ, ଦେଶୀ ଟିକେ ଯାହାହେଲେ ହେଇଥିଲେ ଆହୁରି ଭଲ ହେଇଥାନ୍ତା ଆଉ। ସେତିକି ଦେଖନ୍ତୁ, ମୁଁ ଆଉ ଖାଇସାରେ, ଖାଇସାରିଲା ପରେ କଣ୍ଟିନ୍ୟୁ କରୁଛି। ତ ଖାଇ ଖୁଆ ସାରିଲେ ମାଛ ଭାତ ଖଟା। ତ ଜେଜେମା କହିଲେ ଯେ ଆଉ ବହୁତ ଆଣି ମିଠା ପାନଟେ ଖିଆଇନି, ପଇସା ଦେଲେ, କହିଲେ ମିଠା ପାନଟେ ନେଇକି ମୁଁ ଯୋଉଠୁ ଆଣେ ଆମ ପମ୍ଫାଇ ଦୋକାନରୁ, ଆପଣମାନେ ଦେଖିଥିବେ ଦୁଇ ତିନିଟା ଚାରିଟା ଭିଡ଼ିଓ ଆଗରୁ ଦେଖିଥିଲେ। ଚାଲନ୍ତୁ ଯିବା ନେଇକି ଆସିବା ମିଠା ପାନ। ତ ପାନ ଆଣିବା ପାଇଁ ମୁଁ ଗାଡ଼ି ନେଇକି, ମାନେ ସ୍କୁଟି ନେଇକି ବାହାରି ହେଇଛି। ଚାଲ ଯିବା ନେଇକି ଆସିବା ଆଉ। ତ ମୁଁ ପାନ ନେଇ ନେଇଛି, ଚାଲ ଯିବା ଘରକୁ। ମୁଁ ବି ଗୋଟେ ସାଧା ପାନ ଖାଇ ଦେଇଛି, ଚାଲ ଘରକୁ ଯିବା, ନେଇକି ଯିବା ଆଉ। ଏବେ ଟାଇମ୍ ପାଖାପାଖି 6:50। ତ ଦିନଟା ସାରା ଆଜି ପୁରା ବୋରିଂ ଗଲା, କିଛି ନାହିଁ କହିବାକୁ ଗଲେ। ସେ ଯେଉଁ ପାନ ନେଇକି ଆସିଲି, ତାପରେ ଆଉ କିଛି ନାହିଁ। ଚାଲ ବସିଛି, ତାହେଲେ ଯିବା ବ୍ୟାଡ଼ମିଣ୍ଟନ ଖେଳିବା, ଚା ଫା ପିଇକି ଆସିବା ଆଉ। ଭାଇ ସାହେବ, କି ଥଣ୍ଡା ଆଜି, ଅବସ୍ଥା 12 ବାଜି ଯାଉଛି ସିରିୟସଲି।
ନାଇସ୍। ଆଜିର ଡିନର ହେଉଛି ପୁରା ଗରମ ଗରମ ଆଳୁ ଭଜା, ଗହନା ରୁଚି, ତା ସାଙ୍ଗେ ସକାଳେ ଟିକେ ମାଛ ଥିଲା। ତ ଚାଲ ଖାଇଦେବା। ତ ନେକ୍ସଟ ଡେକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ତ ଏବେ ଟାଇମ୍ ପାଖାପାଖି 12ଟା। ତ ଉଠିଲେଣି ସକାଳେ, ଜଷ୍ଟ ଭିଡ଼ିଓ ପୋଷ୍ଟ କରିକି, ଅପଲୋଡ଼ କରିକି, ସେୟାର ମାରିକି ଏଇନା ଯିବା ଟିକେ ଚୁଟି ଫୁଟି କାଟିବା ପାଇଁ। ତ ଡ୍ରେସ୍ ତ କିଣା ହେଇଗଲା, ଏଇନା ଚୁଟି କାଟା ହବ, ତାପରେ ଯାହା ହବ ନିହାତି ଆପଣ ଦେଖେଇବି। ସାର୍, ଜୁତା ଫୁତା ବି କିଣିବାର ପ୍ଲାନିଂ ଅଛି। ତ ଲେଟ୍ ନ ଚାଲ ଯିବା, କ'ଣ ଟିକେ ଖାଇବା। ଘରେ ଆଜି ଗୁରୁବାର, କିଛି ସାଧା ହେଇଥିବ ନିହାତି, ରୁଚିବନି। ବାହାରେ କ'ଣ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଚୁଟି ଫୁଟି କାଟିକି ଆସିବା। ତାପରେ ଯାହା ହବ ନିହାତି ଦେଖେଇବି ସାର୍। ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି? ଷ୍ଟେ। ତ ମୁଁ ଖାଇ ଖୁଆ ସାରିଲି, ଏଇନା ଚାଲନ୍ତୁ ଯିବା ଚୁଟି ଫୁଟି ଟିକେ କାଟିକି ଆସିବା। ଭାଲୁ ହେଇଯାଇଛି ମୁଁ। ତ ଲେଟ୍ ନକରି ଚାଲ ଯିବା। ହ୍ୱାଇଟ୍ ବେସ୍ କୁଟି ଦେଲା ଆମକୁ, ଆଉ ଟିକେ ହେଲେ କୁଟି ଦେଇଥାନ୍ତା। ଚାଲ ଯିବା। ତ ଚୁଟି କାଟା ପାଇଁ ଚନ୍ଦ୍ର ଭାଇ ତ ଆସିନାହାନ୍ତି, ସେଠି ଲେଟ୍ ହେବ। ତ ମୁଁ ଟିକେ ସାଧା ପାନ ପାଇଁ ଚାଲି ଆସିଥିଲି, ତ ନେଇକି ଯିବା। ତାପରେ ନହେଲେ ହେବ ତ ଏଇଠୁ ଜୁତାଟା କିଣିଦେଇକି ଏକାଥରେ ଚୁଟି କାଟିକି ଘରକୁ ପଳେଇବା। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ସାଧା ପାନ ଟିକେ ଖାଇଦେଇ ଚାଲ ଯିବା, ଚୁଟି ଫୁଟି କାଟିକି ଆସିବା। ଆଉ ପର୍ଦା ପଡ଼ିଗଲା ଦେହରେ, କାଟା ହବ ନାହିଁ। ଚନ୍ଦ୍ର ଭାଇ, ତ ଲେଟ୍ କରୁଛ, ଯାତା କାମ କରୁଛ।
ତୁ ତ ନିଜେ ଭିଡ଼ିଓ କରୁଛୁ, ନିଜେ ଛାଡୁଛୁ, ଆଜି କଣ ଆମକୁ ଦେଇନୁ?
ହେଁ?
ଟ୍ରେଲିଂ ଏଇଟା କେଡା ହେଲା?
କିଟା ଛାଡ଼ ତ ଟିକେ, କି କହୁଛନ୍ତି, କି କହୁଛ?
ଟ୍ରେଲିଂ ଯୋଉ ଏଡିଟିଂଟା କରିଥିଲୁ, କି କଲୁ?
ମୁଁ ଛାଡୁ, ତୁମେ ଦେଖିପାରିଲେ କି?
ନା, ସେଇଆକୁ ଅଲଗା ଏଡିଟିଂ ଟିକେ କରିଦେବୁ।
କିଟା କି କହୁଛନ୍ତି?
କହୁଛି ତୁ ଛାଡ଼ିଲୁ ଯୋଉଟା, ସେଟାକୁ ଆମକୁ ଦବ, ଆମେ ଛାଡ଼ିବୁ।
ଓହୋ।
ଇଏ ଘେରେଇକି ଗୁଡ଼ାକ କଣ କାମ କରୁଛନ୍ତି?
ଝିଅ କରିଦେଲ ଯେ। ତ ଆମର ଚୁଟି କାଟା ହେଇଗଲା। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଘରେ ଗଲା ପରେ ପୁରା ଭଲସେ ଦେଖେଇଦେବି।
ଖୋଲା ମାଟି।
ଆସିଥିଲି ଲଫର ନେବା ପାଇଁ, ନେଇକି ଯାଉଛି କ୍ରକ୍ସ। ଘରେ ପହଞ୍ଚିଲେ ଦେଖିବି। ଚାଲ ଯିବା। ଲଫର ଦେଖିବା ପାଇଁ ମୁଁ ତ କ୍ରକ୍ସ ଗୋଟେ ନେଲି, ଲଫର ଦେଖିବା ପାଇଁ ଆସିଛି ଖାଦିମ୍ସକୁ। ଚାଲ ଯିବା, ଭିତରେ କ'ଣ ଅଛି ଦେଖିବା, ଆସିବା। ଆଉ ଲଫର ହବ କି? ଏଟା ତ ଖାଦିମ୍ସ ନୁହେଁ, ଲାଜାର୍ଡ ନା କ'ଣ? ଖୋଲ ରେ, ଖୋଲ ରେ, ଖୋଲ ରେ। ସିକେ ତ ଅରିଜିନାଲ ନୁହଁ। ସେ ଆଇଟମ୍ରେ ବି କିଛି ଭଲ ନାହିଁ, ଫାଲତୁ ସବୁ। ଖାଦିମ୍ସରେ କ'ଣ କହିଲେ ସବୁ କାଜୁଆଲ, ଜମା ଭଲ ଲାଗୁନି। ହାଲକା ଟିକେ ଫ୍ୟାନ୍ସି ନହେଲେ ଭଲ ବି ଲାଗିବ, ମାନିବନି। ନହେଲେ ଲାଷ୍ଟ ଯେଉଁଟା ଅଛି ମୋର ସେଇଟାକୁ ହାଲକା ସିଲେଇ କରି ପିନ୍ଧିଦେବ। କ'ଣ ମିଳୁନି ଯେଉଁଟା, କ'ଣ କରିବି ଆଉ? ଏଇଟା ହାଲକା ଅଠା ଛାଡ଼ି ଯାଇଛି। ଚାଲ ଯିବା। ପିଆଜଟେ ଦବ।
ଟିକେ ମାରିବ ବୋଲି। ଶୋଇପଡ଼, ଶୋଇପଡ଼, ଶୋଇପଡ଼। କି ଶାନ୍ତି, କି ଶାନ୍ତି, କି ଶାନ୍ତି! ତୁ କିସ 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 ହେଲା? କିସ କିସ? ଉତ୍ପାତ, ଉତ୍ପାତ, ଉତ୍ପାତ! ଖାଇବୁ ନା? ନା, ଲାଗୁନି। ବାଘ ତ ଆଉ ବାଘଟା ଆଉ। ଏଟା କିଏ? ଏଟା କିଏ? ହଁ, ଏଟା କିଏ? ଏଟା କିଏ? ହୁଁ, ଏଟା କିଏ? ଦେଖେଇ ଦଉନି ନା ପର୍ଯ୍ୟନ୍ତ। ଏଟା କିଏ? ଏଟା କିଏ? ଦେଖି, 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 ଦେଖି। କିସ ହେଲା? କାମୁଡୁଛୁ? ଏମିତି କରିଦେଲେ ମୁହଁଟା ଫାଟିଯିବ, ଜାଣିଛୁ କେମିତି ଫାଟେ? ସିଟ୍, ବସି ପଡ଼, ମାରିବିନି। ହଁ, ଗୁଡ୍ ବୟ। କୁଚୁ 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 କୁଚୁ।
ମୋତେ ଖାଇତେ ଦିଅ।
ନା, ମୁଁ ଦେବିନି।
ମୋତେ ଖାଇତେ ଦିଅ।
ନା, ମୁଁ ଦେବିନି।
ମୋତେ ଦହି ଭାତ ଦିଅ।
ମୁଁ ଖାଇବିନି।
ମୋତେ ମାଂସ ଦିଅ, ମାଂସ, ମାଂସ, ମୋତେ ମାଂସ ଦିଅ।
ଏବେ ତ ଟାଇମ୍ ହେଲାଣି ପାଖାପାଖି 3:20 ହେଲାଣି। ତ ଆସିକି ମୁଁ ଲେଟ୍ରେ ଘରେ ପହଞ୍ଚିଲି, ଖାଇକି ଚାଲି ଆସିଲି। ଆପଣ ଦେଖିଛନ୍ତି, ବିରିୟାନୀ ଚୋବି ଇଣ୍ଡିଆରେ ଖାଇଲି। ତ ଡଡ ସାଙ୍ଗେ ଟିକେ ଖେଳୁଥିଲି ଆଉ ଡଡକୁ ଟିକେ ତାର କ'ଣ ଲାଞ୍ଜଟାରେ କ'ଣ ଗୋଟେ ଉଠିଛି, ତ ତାର ମେଡ଼ିସିନଟା ଲଗେଇକି ତାର ସାଙ୍ଗେ ଖେଳୁଥିଲି। ତ ଲେଟ୍ ହେଇଗଲା। ତ ଚାଲ ଗାଧେଇ ଗୁଧେଇକି ଆସେ, ତାପରେ ଯାହା ନିହାତି ଦେଖେଇବି, ସେୟାର କରିବି। ଆଉ ଯେଉଁ ଜୁତାଟା ଆଣିଛି, ଜୁତାଟା ବି ଦେଖେଇବି। ଏଇଟା ମୁଁ ଯାଇଥିଲି ଲଫର ଆଣିବା ପାଇଁ, ନେଇ ଆସିଲି ଗୋଟେ କ୍ରକ୍ସ ନେଇ ଆସିଛି, ସେଇଟା ଦେଖେଇବି। ବଟ୍ ଆଉ ଗୋଟେ ଲଫର ଯଦି ନହେଲା, ସେ ଗୋଟେ ଲଫରଟା ମୋର ଥିଲା, ସେଇଟା ଚଳେଇଦେବା ଆଉ କ'ଣ। ଷ୍ଟେ। ତ ଏବେ ତ ଟାଇମ୍ ପାଖାପାଖି 5:30। ତ ମୁଁ ଗାଧେଇ ସାରିଲା ପରେ ତ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି। ଚୁଟି ଫୁଟି ଉଦା ହେଇଛି ନା ମୋତେ ଶୁଖିବି ନା, ହାଲକା ଶୋଇ ପଡ଼ିଥିଲି, ଅଧଘଣ୍ଟେ ବି ଶୋଇନି କହିତେ ଗଲେ ଚଳେ। ତ ଯାହା ବି ହଉ, ହଁ, ଯେଉଁ ଜୁତାଟା ଆଣିଥିଲି ଆପଣଙ୍କୁ ଦେଖେଇବି କହିଥିଲି, ନିହାତି ଦେଖେଇବି ସେଟା ବି। ତ ଏମିତି କିଛି ଅଛି କ୍ରକ୍ସଟା, କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଭଲ ଲାଗୁଛି ବି, ପ୍ରିଣ୍ଟେଡ଼ ହେଇଛି କ୍ରକ୍ସଟା, ବଢ଼ିଆ ହେଇଛି, ଷ୍ଟାଇଲିଶ। ତ ପୁଣି ସପିଂ ସରିନି, ଏଇନା ଯିବା ଆଉ ଗୋଟେ ମୋର ଜିନ୍ସ ବି ଗୋଟେ ଆଣିବାର ଅଛି। ଆଣିଥିଲି ଗୋଟେ ଅଲଗା ଟାଇପ୍ର, ଏଇନା ଗୋଟେ ଜିନ୍ସ ଆଣିବାର ଅଛି। ଠିକ୍ ଅଛି। ତ ଜିନ୍ସ ଆଣିଲା ପରେ ପୁଣି ଗୋଟେ ଲଫର ବି ଆଣିବାର ଅଛି। ଲଫରଟା ଆକ୍ଚୁଆଲି ମୁଁ ଯାଇଥିଲି ଲଫର ଆଣିବା ପାଇଁ, ତ ଏଇଟା ଭଲ ଲାଗିଲା, ଏଇଟା ନେଇ ଚାଲି ଆସିଲି। ତ ଲଫରଟା ପୁଣି ଆଣିବା। ତ ଚାଲ ଜିନ୍ସଟା ନେଇକି ଆସି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସେଇଠି ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ବାହାରି ଗଲି, ଚୁଟି ଫୁଟି ବାନ୍ଧି ଦେଇଛି, ଶୁଖିଗଲା, ହାଲକା ଓଦା ଅଛି, ଚଳିବ। ତ ଚାଲ ଯିବା, ଜିନ୍ସଟା ଆଗେ ନେଇକି ଆସିବା, ତାପରେ ଯାହା ହବ ଦେଖିବି ସାର୍। ସେଇଠୁ ଚାଲ ଯିବା କିଣିବା ପ୍ୟାଣ୍ଟ। ଟାଇମ୍ ପାଖାପାଖି 6:30 ହେଲାଣି। ପୁଣି ଦୁଇଟା ପ୍ୟାଣ୍ଟ, ଦୁଇଟା ଟ୍ରାକ୍ ପ୍ୟାଣ୍ଟ ପୁରା ବାଛିକି ବଢ଼ିଆ ସେ ନେଲି, ତାକୁ ପୁଣି ନେରୋ ଫିଟ୍ ମୋତେ ଦିଆହେବ। ଚାଲ ଯିବା ଏବେ, କ'ଣ ହେଉଛି କ'ଣ ନା ଦେଖେଇବି ସେୟାର କରିବି। ଆପଣ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଷ୍ଟାଡିୟମ୍। ତ ମୁଁ ଘରେ ଡ୍ରେସ୍ ପତ୍ର ରଖିକି ବାହାରି ଗଲି। ଏବେ ଚାଲ ଯିବା, ଚା ଫାଟି ପିଇବା, ବ୍ୟାଡ଼ମିଣ୍ଟନ ଖେଳିକି ଆସିବା ଆଉ କ'ଣ। ତ ଚାଲ ଯିବା। ଚା ଆଉ ଚୁଡ଼ା ନେଇ ଆସିଛି, ଏଠି ଖିଆ ହେଉଛି। ତ ବ୍ୟାଡ଼ମିଣ୍ଟନ ପାଇଁ ବି ଆଜି କେହି ଆସିନାହାନ୍ତି କାହିଁକି ନା ପର୍ଯ୍ୟନ୍ତ। ଚାଲ ଯିବା, ଯେତେବେଳେ ହବ ଖେଳ ଦେଖେଇବି ଆଉ। ତ ଷ୍ଟାଡିୟମ୍ ଆଜି ଆମ କୋର୍ଟଟା ଆଉ ଟିକେ ଭଲସେ ଚୂନ ମାରା ହେଇକି ପକେଇ ଦିଆହେଲା। ଥ୍ରୀ ପିସ୍ଟା ଦିଅ, ମାଂସ ପିସ୍ଟା ଦିଅ। ତ ମୁଁ ଚିକେନ୍ ନେଇ ନେଇଛି ଯୋଉଠୁ ନିଏ। ମୋର ଭାଇ ଗୋଟେ ସିଷ୍ଟମ୍, ଯୋଉଠି ଭଲ ଲାଗିଲା ମାନେ ଭାଇ ମୁଁ ସେଇଠୁ ଯିବି ହିଁ ଯିବି। ବିରିୟାନୀ ଭାଇ ଭଲ ଲାଗିଲା ଚୋବିରେ, ଭାଇ ଚୋବିରେ ଖାଅ। ମାଂସଟା ଏଇଠୁ ଭଲ ଲାଗୁଛି, କାହିଁ କମ୍ ଦାମ ହଉ ପଛେ ଭାଇ ଭଲ ତ ଲାଗୁଛି ନା। ତ ଚାଲ ଯିବା ଘରକୁ, 9:30 ହେଲାଣି। ଆଜି ଖେଳ ଲେଟ୍ରେ ବି ଷ୍ଟାର୍ଟ ହେଇଥିଲା, ଚୂନ ଫୁନ ପଡ଼ିଲା, ଲେଟ୍ ହେଇଗଲା। ମୁଁ ଆଉ ଦେଖିନି ଟାଇମ୍, ଦେଖିଲା 9:30 ପାରିଲାନି। ତ ଲେଟ୍ ନକରି ଚାଲ ଯିବା ଘରେ, ଗଲେ ଡଡ ଖୋଇବା, ପୁଣି ନିଜେ ଖାଇବା। ତ ଚାଲ ଯିବା। ଆଉ ପୁଣି ଡ୍ରେସ୍ ଆଣିଛି କ'ଣ ଆପଣଙ୍କୁ ନିହାତି ଦେଖେଇବି। ତ ଲାଷ୍ଟ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଷ୍ଟାଡିୟମ୍ ଡଡ ସେଟ୍, ଗୁଡ୍ ବୟ।
ମୋତେ ଖାଇତେ ଦେ।
ନା, ମୁଁ ଦେବିନି।
ମୋତେ ଖାଇତେ ଦେ।
এই ময়ূরভঞ্জের ছানায় আমি ময়ূরভঞ্জিয়া, এই বন পীড়ের ছানায় আমি ঝুমর।
ଆଳୁଚପ, ବରା, ଡାଲି ବରା ଆକ୍ଚୁଆଲି ଏଇଟା ସନ୍ଧ୍ୟାବେଳେ ଥିଲା ତ ମୁଁ ଖାଇନଥିଲି, ଖାଉଛି। ତା ସାଙ୍ଗରେ ହେଇଛି ମୋଟା ପିଠା ବିରିର, ତା ସାଙ୍ଗରେ ଚକୁଳି। ଆଉ ଆପଣମାନେ ଦେଖିଥିବେ ମୁଁ ଯେଉଁ ଚିକେନ୍ ନେଇକି ଆସିଲି, ତେଲ ଅଲରେଡ଼ି କାଢ଼ି ସାରିଲେଣି, ଆହୁରି ତେଲ ବାହାରୁଛି। ତେଲ ଗୁଡ଼ା କାଢ଼ିଦେବା, ଖାଇବା। ଆଉ ତ ଲେଟ୍ ନ ଚାଲ ଖାଇଦେବା। କେମିତି ଦେଖାଯାଉଛନ୍ତି କମେଣ୍ଟ। ଚକୁଳି ସାଙ୍ଗରେ ଚିକେନ୍, ଭୁବନେଶ୍ୱରରେ ତ ସକାଳୁ ସକାଳୁ ମିଳେ ବ୍ରେକଫାଷ୍ଟ ଚକୁଳି ଚିକେନ୍। ଆଉ ଚାଲ ଖାଇଦେବା। ଅନ୍ଧାରେ ଦେଖାଯାଉଥିବ, ଚଳେଇଦେବା। ଆଉ କ'ଣ, ଚକୁଳି, ଆହା, ତା ସାଙ୍ଗରେ ଚିକେନ୍।
বারিপাদার চৈতি পরব সবাই তো জানেছে, ছৌ নাচে জিল্লা।
ବରା। ମୋଟା ପିଠା ଟ୍ରାଏ କରିବା। ଥଣ୍ଡା ହେଇଛି, ଟାଣ ହେଇଛି, ଭଲ ଲାଗୁଛି। ଡାଲି ବରା, ଚିକେନ୍। ଖାଇଦେବା। ଖାଇସାରିଲା ପରେ କଥା ହେଉଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଷ୍ଟୁଡ଼ିଓ ବକଲୁ କାଇଁ? ଏ କିଏ? ପୁଟୁ।
ହେଇଛି ଜୋର ତାକୁ।
ହଁ।
ପୁଣି ସିଟ୍ ହେଇଗଲାଣି।
ଓ, ସିଟ୍ ହେଇଗଲା ପୁଟୁରୁ ନା? ହଉ, ଡଡ ସେଇଠି ଅନେଇଛି ଏମିତି। ତ ଏବେର ଟାଇମ୍ ପାଖାପାଖି 11ଟା। ତ ଆସିକି ମୁଁ ରୁମ୍, 11ଟା ନାହିଁ, 11:30 ହେଲାଣି। ତ ଆସିକି ରୁମ୍ରେ ଅଲରେଡ଼ି ପହଞ୍ଚି ଗଲିଣି। ତ ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା? ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡସ୍ ନିହାତି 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 ସେୟାର କରନ୍ତୁ। ଆଉ ହଁ, ଯେଉଁ ଡ୍ରେସ୍ ଗୁଡ଼ା ଯେଉଁ ଆଣିଥିଲି ଆପଣଙ୍କୁ ଟିକେ ଦେଖେଇବି ବୋଲି କହିଥିଲି, ତ ଆଣିଥିଲି ଦୁଇଟା, ମୋ ଟ୍ରାକ୍ ପ୍ୟାଣ୍ଟ ଦୁଇଟା ଆଣିଥିଲି। ଏଇଟା ଗୋଟେ କେଉଁ ବ୍ରାଣ୍ଡର? ଏଇଟା ତ ଡେନମଙ୍କ, ଠିକ୍ ଅଛି। ଡେନମଙ୍କର ପ୍ୟାଣ୍ଟଟା ଆଣିଥିଲି। କେମିତି ଲାଗୁଛି ଏଇଟା ନିହାତି ଜଣେଇବେ। ଟ୍ରାକ୍ ପ୍ୟାଣ୍ଟଟା କ'ଣ ବି ଜଣେଇବେ। ଏଇଟା ଗୋଟେ ଏଡ଼ିଦାସର ଆଣିଥିଲି। ଏଡ଼ିଦାସ ତ? ହଁ, ଏଡ଼ିଦାସ। ଏଡ଼ିଦାସ। ଏଇଟା କେମିତି ଲାଗୁଛି ନିହାତି ଜଣେଇବେ। ଦୁଇଟା ଟ୍ରାକ୍ ପ୍ୟାଣ୍ଟ ଆଣିଥିଲି। ଆଉ ଏଇଟା ହେଉଛି ପେପେ ଜିନ୍ସର ଗୋଟେ ଜିନ୍ସଟା ଆଣିଥିଲି, ହାଲକା କ୍ରାକ୍ ଅଛି, ବହୁତ ଦିନ କ୍ରାକ୍ କିଣିନଥିଲି। କେମିତି ଲାଗୁଛି ପେପେ ଜିନ୍ସଟା ନିହାତି ଟିକେ କମେଣ୍ଟ ସେକ୍ସନ୍ ଜଣାଅ। ପେପେ ଜିନ୍ସ, ଠିକ୍ ଅଛି। ଆଉ ଏଇଟା ଗୋଟେ ଗଲା। ଆଉ ଗୋଟେ ପୁଣି ଆଣିଥିଲି, ଦୁଇଟା ପ୍ୟାଣ୍ଟ ଆଣିଛି ପେପେର। ଏଇଟା ବି କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଏଇଟା ହାଲକା କ୍ରାକ୍ ଅଛି। ତ ସେୟା ହେଉଥିଲା ଆଜିକାର ସପିଂ, ତ ଏତିକି ଥିଲା। ପୁଣି ଆଗକୁ ଜୁତା ବି କିଣିବାର ଅଛି, ଗଗଲ୍ସ ଫଗଲ୍ସ ତ କିଣିବାର ପ୍ଲାନ୍ ଅଛି, ତ ସେସବୁ ପରର କଥା। କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସୁଛି। ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ନେକ୍ସଟ ଭିଡ଼ିଓ ଗୋଟେ ଭଲ ଭିଡ଼ିଓ ଆସୁଛି, ଆପଣମାନେ ୱେଟ୍ କରିକି ବସନ୍ତୁ। ତ ଆଜିକା ଭିଡ଼ିଓ ଏତିକି ଥିଲା, ଆଉ ବେଶୀ କିଛି କହିବିନି। ଯଦି ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ ସେଟ୍ କରନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ଆଗେ ପାଇଯିବେ। ତ ବେଶୀ ଆଉ କିଛି କହିବିନି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଗୋଟେ ଦିନରେ ଦେଖା ହେବ ନେକ୍ସଟ ବ୍ଲଗ୍, ନେକ୍ସଟ ଡେରେ। ତ ରହିଲି, ଜୟ ଜଗନ୍ନାଥ।